ବରଗଡ଼ ଜିଲ୍ଲା ପଦ୍ମପୁରରେ ଯବାନ-ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛି। ଘଟଣାସ୍ଥଳରୁ AK-47 ରାଇଫଲ, ଗୁଳି ଓ ମାଗାଜିନ୍ ଜବତ ହୋଇଛି। ଏସ୍ଓଜି ଓ ଓଡ଼ିଶା ପୋଲିସଙ୍କ ମିଳିତ କମ୍ବିଂ ବେଳେ ଏହି ଗୁଳି ବିନିମୟ ହୋଇଛି। ଭଞ୍ଜଗୁଣ୍ଡା ନିକଟ ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କୁ ହିଂସାର ମାର୍ଗ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୁଣି ଆହ୍ୱାନ ଦେଇଛନ୍ତି ଡିଜିପି।
ପଦମପୁର ଥାନାର ଗଞ୍ଜଗୁଣ୍ଡା ଗାଁ ପାଖରେ ଝାଞ୍ଜ ରିଜର୍ଭ ଫରେଷ୍ଟରେ ଏସ୍ଓଜି ଏବଂ ଡିଭିଏଫ୍ର ଗୋଟେ ସମ୍ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟାରିଂ କରିଥିଲେ। ଜବାବୀ ଫାୟାରିଂରେ ଜଣେ ମାଓବାଦୀ ନିହତ ହେଇଛି। ସେ ମାଓବାଦୀ ତାଙ୍କ ୟୁନିଫର୍ମରେ ଅଛି। ଘଟଣାସ୍ଥଳରୁ ଗୋଟେ AK-47 ରାଇଫଲ, ତିନିଟା AK-47 magazine, AK-47ର ଆମ୍ୟୁନିସନ୍ ଏବଂ କ୍ୟାମ୍ପ ଆର୍ଟିକଲ ରିକଭର ହେଇଛି। କମ୍ବିଂ ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି। ମାଓବାଦୀ ସଂଗଠନରେ AK-47 ରାଇଫଲ ନର୍ମାଲି ସିନିୟର କାଡରମାନେ ପାଆନ୍ତି। ସେଥିପାଇଁ ଅନୁମାନ କରାଯାଉଛି କି ନିହତ ମାଓବାଦୀ ଜଣେ ସିନିୟର କାଡର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନ ସମୟରେ ତାଜା ସୂଚନା କଣ ଆସୁଛି ଏବଂ ଏଥିସହିତ ଯବାନ ମାଓବାଦୀଙ୍କ ମଧ୍ୟରେ କେତେବେଳେ ଗୁଳି ବିନିମୟ ହୋଇଥିଲା?
ଦେଖନ୍ତୁ, ଆମେ ବରଗଡ଼ ଏସପି ପଦ୍ମିନୀ ସାହୁଙ୍କ ସହିତ ଆଲୋଚନା କରିଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ବରଗଡ଼ ଜିଲ୍ଲା ପଦ୍ମପୁର ଡିଭିଜନ ଅଞ୍ଚଳର ଝାଞ୍ଜ ପାହାଡ଼ ସଂରକ୍ଷିତ ଜଙ୍ଗଲରେ ଗତକାଲି ରାତିରେ ଏସ୍ଓଜି ଏବଂ ଡିଭିଏଫ୍ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଏହି ଗୁଳିମାଡ଼ରେ ଡିଭିଏଫ୍ ଏବଂ ଏସ୍ଓଜିଙ୍କ ଗୁଳିମାଡ଼ରେ ଜଣେ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ଏସ୍ପି ସୂଚନା ଦେଇଛନ୍ତି। ମୃତକ ମାଓବାଦୀଙ୍କର ନାମ ଠିକଣା ଜଣାପଡ଼ିନାହିଁ, ତାଙ୍କର ଛାନଭିନ କରାଯାଇଛି। ଘଟଣାସ୍ଥଳରୁ AK-47 ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ପୋଲିସ ପକ୍ଷରୁ ଜୋରଦାର ଝାଞ୍ଜପାହାଡ଼ରେ କମ୍ବିଂ ଅପରେସନ ଜାରି ରହିଛି। ଏହି ଗୁଳିମାଡ଼ରେ ଆହୁରି ମଧ୍ୟ କିଛି ମାଓବାଦୀ ମଧ୍ୟ ଆହତ ହୋଇଥିବା ପୋଲିସ ଅନୁମାନ କରିଛି ଏବଂ ସବିଶେଷ ତଥ୍ୟ ପରେ ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ଗତ କିଛି ଦିନ ଧରି ଝାଞ୍ଜପାହାଡ଼ ଅଞ୍ଚଳରେ ମାଓବାଦୀମାନଙ୍କର ଗତିବିଧି ଲାଗି ରହିଥିବା ଖବର ମିଳିଥିଲା ଏବଂ ଗତକାଲି ରାତିରେ ରାତି ସାରା ଏସ୍ଓଜି ଏବଂ ଡିଭିଏଫ୍ ପୋଲିସ ଦ୍ୱାରା କମ୍ବିଂ ଅପରେସନ ହେଇଥିଲା ଏବଂ ଗଭୀର ଅପରେସନ ବେଳେ ଝାଞ୍ଜପାହାଡ଼ ଅଞ୍ଚଳରେ ଗୁଳି ବିନିମୟ ହେଇଥିଲା ଏବଂ ସେ ଗୁଳିମାଡ଼ରେ ଜଣେ ମାଓବାଦୀଙ୍କର ମୃତ୍ୟୁ ଘଟିଥିବା ଏସ୍ପି ସୂଚନା ଦେଇଛନ୍ତି। ଏବଂ
ରଞ୍ଜନ, ଏ ମାଓବାଦୀଙ୍କ ମଧ୍ୟରେ ଯୋଉ ଗୁଳି ବିନିମୟ ହୋଇଛି ଯବାନଙ୍କ ସହିତ, ଏହି ମାଓବାଦୀ କେଉଁ ସଂଗଠନର? ଏଥିସହିତ ବର୍ତ୍ତମାନ ସମୟରେ କମ୍ବିଂ ଅପରେସନ ଚାଲିଛି କି?
ହଁ, ନିଶ୍ଚିତ ଭାବରେ ଆମେ ଯାହା ଏସ୍ପି ସୂଚନା ଦେଇଛନ୍ତି, ବର୍ତ୍ତମାନ ମଧ୍ୟ ଝାଞ୍ଜପାହାଡ଼ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ସେ ହାର୍ଡକୋର ମାଓବାଦୀ କେଉଁ କେଡର ମାଓବାଦୀ, କେଉଁ ସଂଗଠନ ମାଓବାଦୀ ତାହା ମଧ୍ୟ ଜଣାପଡ଼ିନାହିଁ। ଇନଭେଷ୍ଟିଗେସନ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ତାଙ୍କ ଠିକଣା ଏବଂ କୋଉ କେଡର ମାଓବାଦୀ ଥିଲେ, କେଉଁ ସଂଗଠନ ଥିଲେ ତାହା ଜଣାପଡ଼ିବ ବୋଲି ଏସ୍ପି ପଦ୍ମିନୀ ସାହୁ ସୂଚନା ଦେଇଛନ୍ତି।
AK-47 ରାଇଫଲ, ଗୁଳି ଓ ମାଗାଜିନ୍ ସମେତ ଆଉ କଣ କଣ ସାମଗ୍ରୀ ଜବତ ହୋଇଛି ରଞ୍ଜନ?
କଣ କଣ ଜବତ ହେଇଛି ସେ ବିଷୟରେ ପୋଲିସ ସବିଶେଷ ତଥ୍ୟ ଦେଇନାହାନ୍ତି, କିନ୍ତୁ ଯେହେତୁ ତଦନ୍ତ ଜାରି ରହିଛି ପୋଲିସ ଅଧିକ ସୂଚନା ଦେବାକୁ ମନା କରିଛି ଏବଂ ସବିଶେଷ ତଥ୍ୟ ପ୍ରମାଣ ମିଳିବା ପରେ ଗଣମାଧ୍ୟମକୁ ସବିଶେଷ ତଥ୍ୟ ଦିଆଯିବ ବୋଲି ଏସ୍ପି କହିଛନ୍ତି।
ପୋଲିସ ଗୁଳିରେ ନିହତ ହୋଇଥିବା କ୍ୟାଡର ମାଓବାଦୀଙ୍କର ପରିଚୟ କିଛି ରହିଛି କି?
ବର୍ତ୍ତମାନ ସୁଦ୍ଧା ଆମେ ଏନେଇ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ, ସେ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛନ୍ତି, କିନ୍ତୁ ସେ କୋଉ କ୍ୟାଡର ମାଓବାଦୀ, ତାଙ୍କ ଠିକଣା କଣ, ତାକୁ ନେଇ ଛାନଭିନ ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ନାମ ଠିକଣା ଜଣାପଡ଼ିନି।
ତେବେ ଅପରପକ୍ଷରେ କମ୍ବିଂ ଅପରେସନକୁ କିଭଳି ଭାବେ ଆହୁରି ଜୋରଦାର କରାଯିବ ସେ ନେଇକି ଆଉ କଣ କଣ ସବୁ ପଦକ୍ଷେପ ନିଆଯାଉଛି, ସେ ନେଇକି ସ୍ଥାନୀୟ ପୋଲିସ ପ୍ରଶାସନ କଣ କହୁଛନ୍ତି ଏ ସଂକ୍ରାନ୍ତରେ?
ଏସ୍ପି ଯାହା କହୁଥିଲେ, ଯେହେତୁ ସେଇ ଝାଞ୍ଜପାହାଡ଼ ଅଞ୍ଚଳରେ କିଛି ମାଓବାଦୀ ରହିଛନ୍ତି, ତେଣୁ କମ୍ବିଂ ଅପରେସନକୁ ଆହୁରି କଡ଼ାକଡ଼ି କରାଯାଇଛି। କମ୍ବିଂ ଅପରେସନ ବର୍ତ୍ତମାନ ଜାରି ରହିଛି, ଆଗକୁ ମଧ୍ୟ ଦରକାର ପଡ଼ିଲେ ପୁଣି କଡ଼ାକଡ଼ି ଭାବରେ କରାଯିବ ଏବଂ ଆବଶ୍ୟକ ସ୍ଥଳେ ପୁଣି ଗୁଳି ଚାଳନା ହେବାର ସମ୍ଭାବନା ରହିଛି ଏବଂ ଏଥିରେ ମାଓବାଦୀମାନେ ମଧ୍ୟ ଘଟଣାସ୍ଥଳରୁ ଫେରାଇତ ଜଣାପଡୁଛି, କିନ୍ତୁ ପୋଲିସ ପକ୍ଷରୁ ଜୋରଦାର କ୍ୟାମ୍ପିଂ ଜାରି ରହିଛି, ଆଗକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ସୂଚନା ମିଳିଛି।
ଓକେ, ଅପରପକ୍ଷରେ ଡିଜିପି କହିଛନ୍ତି କି ଯେ ଆହ୍ୱାନ ଦେଇଛନ୍ତି ମାଓବାଦୀଙ୍କୁ ହିଂସାର ମାର୍ଗ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ। ପୂର୍ବରୁ ମଧ୍ୟ ଅନେକ ଥରେ ଆହ୍ୱାନ ଦିଆଯାଇଛି, କିନ୍ତୁ ଆଜି ମଧ୍ୟ ପୁଣି ମଧ୍ୟ ଆହ୍ୱାନ ଦେଇଛନ୍ତି କି ଯେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ। ତେବେ କିଭଳି ଭାବେ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ନେଇକି ଆଉ କଣ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ନିଶ୍ଚିତ ଭାବରେ ପୂର୍ବରୁ ବରଗଡ଼ ଜିଲ୍ଲାରେ ଅନେକ ଏମିତି ଜାଞ୍ଜିପାହାଡ଼ ଅଞ୍ଚଳରେ, ପଦ୍ମପୁର ଜାଞ୍ଜିପାହାଡ଼ ଅଞ୍ଚଳରେ ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ ମଧ୍ୟ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ଅନେକ ମାଓବାଦୀ ମଧ୍ୟ ସେଥିରେ ମୃତାହତ ମଧ୍ୟ କରିଥିଲେ ଏବଂ ପୂର୍ବରୁ ମଧ୍ୟ ପୁଲିସ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରିଥିଲା, କିନ୍ତୁ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସବିଶେଷ ସୂଚନା ପାଇଁ। ରଞ୍ଜନ ଦେବତା ସବିଶେଷ ସୂଚନା ଦେଉଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ତେବେ ପୋଲିସ ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। AK-47 ରାଇଫଲ, ଗୁଳି ଓ ମାଗାଜିନ୍ ଜବତ ହୋଇଛି। ଏଥିସହିତ ମାଓବାଦୀଙ୍କର ହିଂସାର ମାର୍ଗ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୁଣି ଆହ୍ୱାନ ଦେଇଛନ୍ତି ଡିଜିପି।